ସାରା ଓଡ଼ିଶାରେ ରାଜ୍ୟ ସରକାର 14 ଦିନ ପାଇଁ ଲକଡାଉନ ଘୋଷଣା କରିଥିବା ବେଳେ ତମାମ ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଆମ ପ୍ରତିନିଧି ଏନେଇ କ'ଣ ଖବର ସଂଗ୍ରହ କରିଛନ୍ତି, ଆସନ୍ତୁ ଜାଣିବା ସିଧାସଳଖ ତାଙ୍କଠାରୁ।
ଆମେ ସିଧାସଳଖ ଆସିକି ପହଞ୍ଚୁ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଆସିକି ପହଞ୍ଚିଛୁ। ଯେଉଁ ସରକାରଙ୍କର ଯେଉଁ ରହିଛି ଲକଡାଉନ ଯେଉଁ ଆରମ୍ଭ ହୋଇଛି, ଆଜି ହେଉଛି ମେ 5, ମେ 5ରୁ 19 ପର୍ଯ୍ୟନ୍ତ ଯେଉଁ ଲକଡାଉନ ରହିଛି, ପୁରାପୁରି ଲୋକଙ୍କୁ ସଚେତନ ପାଇଁ କରୋନାର ଯେଉଁ ହୁ ହୁ ହେଇକି ଯେଉଁ କରୋନା ମାତିଛି ବର୍ତ୍ତମାନ ପାଇଁ, ଯେମିତି ଲୋକଙ୍କର ଜୀବନ ସାଙ୍ଗରେ କରୋନା ଖେଳୁଛି, ସେଥିପାଇଁ ସରକାରଙ୍କ ଗୋଟେ ବଡ଼ ଘୋଷଣା ରହିଛି, ମେ 5ରୁ 19 ପର୍ଯ୍ୟନ୍ତ ପୁରାପୁରି ଲକଡାଉନ ରହିବ। ଲୋକଙ୍କୁ ସକାଳ 6ରୁ 12 ପର୍ଯ୍ୟନ୍ତ ସମସ୍ତ ପୁରାପୁରି ଅତ୍ୟାବଶ୍ୟକ ସେବା ସମସ୍ତଙ୍କୁ ଲୋକମାନଙ୍କୁ ମିଳିବ। ତାହା ପୁଣି ଚାଲି ଚାଲି ଆସିକି ଲୋକ ନେଇପାରିବେ, ବାଇକ୍ ବି ନେଇପାରିବେ, ବାଇକ୍ ଦ୍ୱାରା ବି ଆସିପାରିବେନି ଆସିକି ଅତ୍ୟାବଶ୍ୟକ। ତାପରେ ଆମେ ଆସିକି ସିଧାସଳଖ ଆସିକି ନିମାପଡ଼ା ଅଞ୍ଚଳରେ ପହଞ୍ଚୁ। ନିମାପଡ଼ାର ଗୋଟେ ତାଜା ଦୃଶ୍ୟ କହିବି କ୍ୟାମେରା ପର୍ସନ ନିହାତି ଭାବରେ ଦେଖିବାକୁ କେମିତି ରହିଛି ବଜାରର ସ୍ଥିତି, କେମିତି ରହିଛି ବର୍ତ୍ତମାନ ପାଇଁ। ପୁରାପୁରି ଚାରିଆଡ଼େ ଦେଖିଲେ ବଜାର ବି ଅନେକ ମାତ୍ରା ପୁରାପୁରି ବଜାର କହିବାକୁ ଗଲେ ପୁରା ବନ୍ଦ ରହିଛି ପୁରାପୁରି। ଲୋକ ବି ଜନଶୂନ୍ୟ ପୁରାପୁରି ରହିଛି। ପୁରାପୁରି ନିମାପଡ଼ା ବଜାର ପୁରା ଜନଶୂନ୍ୟ ରହିଛି। ଯାହା ବି ସକାଳୁ ଟିକେ ନାକୁ ଗହଳି ଦେଖିବାକୁ ବି ମଧ୍ୟ ମିଳୁଥିଲା, 12ଟା ପରେ ଯେଉଁ ପୋଲିସର ଟିମ୍ ରହିଛି, ପୁରାପୁରି 3 ଜଣିଆ ଟିମ୍ ଯେଉଁ ରହିଛି ଗଠନ କରାଯାଇଛି, ସିଧାସଳଖ ଯେଉଁ ସେମାନେ ପେଟ୍ରୋଲିଂ ରହିଛି, ପୋଲିସର 3 ଜଣିଆ ଟିମ୍ର ଯେଉଁ ପେଟ୍ରୋଲିଂ ରହିଛି, ସେମାନେ ଆସିକି ଦୋକାନ ବଜାର ଲୋକଙ୍କୁ ବନ୍ଦ କରିବା ସହିତ ଲୋକଙ୍କୁ ସଚେତନ କରିକି ଯାଇଛନ୍ତି। ଏ ପୁରାପୁରି ବଜାରର ତାଜା ଦୃଶ୍ୟ ଆମେମାନେ ଦେଖୁଛେ ବର୍ତ୍ତମାନ ପାଇଁ। ଏବେ ବି ବର୍ତ୍ତମାନ ଆମେ ଠିଆ ହେଇଛେ ବର୍ତ୍ତମାନ ନିମାପଡ଼ା ଜୟଶ୍ରୀ ଛକ ନିକଟରେ ଆସିକି ଠିଆ ହେଇଛେ। ତାର ତାଜା ଦୃଶ୍ୟ ଆପଣମାନେ ଦେଖୁଛନ୍ତି କେଉଁପରି ଭାବରେ ନିମାପଡ଼ାର ସ୍ଥିତି କିଭଳି ରହିଛି ବର୍ତ୍ତମାନ ପାଇଁ। ପୁରୀ ଜିଲ୍ଲା ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଭାରତ ନ୍ୟୁଜ୍.ଇନ୍ ଲଗ୍ଇନ୍ କରନ୍ତୁ।